ନମସ୍କାର, ମୁଁ ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନ ଗଲାଣି କେତେ ତାରିଖ? 16 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ରାଜ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି। ଆଉ ଯୋଉ ଚର୍ଚ୍ଚା ହଉଛି, ଏ ଚର୍ଚ୍ଚାଟା କେବଳ ସେଇ ଶଙ୍ଖ ଭବନ ଭିତରେ ହଉଛି, ଆଉ କୋଉଠି ଚର୍ଚ୍ଚା ହଉନି। ଆଉ ଯୋଉ ମିଡିଆ ମାନେ ସେ ଜାଗାକୁ ଯାଉଛନ୍ତି, ସେମାନେ ତ ଯାଉଛନ୍ତି, ସେମାନେ ଚୁପଚାପ ବସୁଛନ୍ତି। ସେ କଣ କହିଲେ, ରାମ ଦାମ ଶ୍ୟାମ ହରି ରାମ ଯାହା କହିଗଲେ, ଇଏ ତାଙ୍କ ରେକର୍ଡିଂ କରି ଆଣିଲେ, ତାଙ୍କ ଟିଭିରେ ଥୋଇଦେଲେ। ଆଉ ସେଠି ତାଙ୍କୁ ପ୍ରଶ୍ନ କରିବା, ବାବୁ ଏ କଥା କାହିଁକି କହିଲ ତମେ, ମାନେ ଏ ବାବଦରେ ତମର କଣ ଅଧିକାର, ସବୁ ଯୋଉ ପ୍ରଶ୍ନ କରିବା କଥା ସେ ପ୍ରଶ୍ନ ତ ହୁଏ ନା କରୁନାହାନ୍ତି ଆମର ଗଣମାଧ୍ୟମ ପ୍ରତିନିଧି ମାନେ, କାରଣ ତାଙ୍କର ହୁଏତ ତାଙ୍କର ଚ୍ୟାନେଲର ମାଲିକ ତାଙ୍କୁ ମନା କରିଥାଇ ପାରନ୍ତି, କାହିଁ କିଛି କରିବନି, ତମେ ତମେ ଯିବ ବସିକିରି ଆସିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଜୁ ଜନତା ଦଳ ସୁପ୍ରିମୋ ହଉଛି ନବୀନ ପଟ୍ଟନାୟକ। ମୁଁ ଏତିକି କହିବି ଯେ ନବୀନ ପଟ୍ଟନାୟକ 24 ବର୍ଷ ଧରିକି ଶାସନ କରିଥିଲେ। ଆଉ 24 ବର୍ଷ ଶାସନ ମାନେ ସବୁଆଡେ ଗୋଟେ ଇଏ ହେଇଥିଲା କଣ, ଲୋକପ୍ରିୟତାରେ ନବୀନ ବାବୁ ଏକ ନମ୍ବର। ଆଉ ଯୋଉ ଲୋକପ୍ରିୟତା ଥିଲା, ନବୀନ ବାବୁ ଭଲ ଭାବରେ ଜାଣି ରଖିବା ଦରକାର, ତାଙ୍କ ଲୋକପ୍ରିୟତାକୁ ଧୀରେ ଧୀରେ କମେଇ ଦେଲେ କିଏ? ତାଙ୍କର ଯୋଉ ଅନୁଗତ, ତାଙ୍କୁ ସିଏ ଯାହାକୁ ସମ୍ପୂର୍ଣ୍ଣ ମାନେ ଭରସା କରିଯାଇଥିଲେ, ଭି କାର୍ତ୍ତିକେୟନ ପାଣ୍ଡିଆନ। ତାଙ୍କ ଦଳର ନେତାମାନେ ମାନନ୍ତୁ ବା ନ ମାନନ୍ତୁ, ଏ ବାବଦରେ ସାଧାରଣ ଲୋକମାନେ କହିଲେ ଯେ 19ରୁ 24 ଭିତରେ ନବୀନ ବାବୁଙ୍କର ଯୋଉ ଲୋକପ୍ରିୟତା ଥିଲା, ତାକୁ ଯୋଉ 100% ଲୋକପ୍ରିୟତା ଥିଲା, ତାକୁ ମାନେ 20%କୁ ନେଇ ଆଇଲେ, ଯାହା ଫଳରେ କି ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରେ 15,000ରୁ 16,000 ଭୋଟ ଯୋଉ ଭିତରେ ଯୋଉ ଭୋଟରେ ହାରିଲେ। ଯଦି ନବୀନ ବାବୁଙ୍କ ଲୋକପ୍ରିୟତା ଥିଲା, ତାହେଲେ ସେ ଜିତିଲା କାହିଁକି? ଇଏ ଏବେ କହୁଛନ୍ତି କଣ, ନବୀନ ବାବୁଙ୍କ ଲୋକପ୍ରିୟତା, ଲୋକମାନେ ତାକୁ ଯୋଉ କାହାକୁ ଯୋଉ ପ୍ଲସ ଭୋଟିଂ କଲେ ତାଙ୍କୁ ଛି ଛାକର କରୁଛନ୍ତି, ଏମିତି ଦୁନିଆ କଥା କହୁଛନ୍ତି। ଶେଷରେ କଣ ବେଳେ ବେଳେ ହେଲେଣି କଣ, ନବୀନ ବାବୁ କଣ ବିଜୁ ପଟ୍ଟନାୟକକୁ ପ୍ରଧାନମନ୍ତ୍ରୀ କରେଇ ଦେଇନଥିଲେ ପ୍ରଭାତ ତ୍ରିପାଠୀ, ବିଜୟ ମହାପାତ୍ର। ମୁଁ ଧ୍ରୁବ ବାବୁଙ୍କୁ ପ୍ରଶ୍ନ କରି, ଧ୍ରୁବ ସାହୁ ଯୋଉ ପ୍ରେସମିଟ୍ ମାନେ କହିଥିଲେ, ଧ୍ରୁବ ବାବୁ, ଆପଣ 92 ମସିହାରେ ନଳିନୀ ମହାନ୍ତି ଥିଲେ, ସ୍ୱର୍ଗତ ନଳିନୀ ମହାନ୍ତି ଥିଲେ, ମନ୍ତ୍ରୀ ଥିଲେ। ଆପଣ କଣ କଲେ ସେଠି ମାନେ ଏମଏଲଏ କଲୋନୀକି ଆସିକିରି ସେଇଠି ମାନେ ଗାମୁଛା ପକେଇ ଶୋଉଥିଲେ। ସେତେବେଳେ ରାଜନୀତିରେ ଆପଣ କଣ ଜାଣିଥିଲେ ଯେ କିଏ ପ୍ରଧାନମନ୍ତ୍ରୀ ହବ, କିଏ ମୁଖ୍ୟମନ୍ତ୍ରୀ ହବ? ସେତେବେଳେ ଆପଣ ଇଏ ଥିଲା କି? ଆପଣ ଟିକେ ମାନେ ପଛକୁ ଟିକେ ଫେରି, ବହୁତ ମାନେ 92 93 ମସିହାକୁ ଫେରିଯାଆନ୍ତୁ। ଆପଣ ବର୍ତ୍ତମାନ କେମିତି କହୁଛନ୍ତି ଯେ ଯୋଉ ବିଜୁ ବାବୁଙ୍କୁ ପ୍ରଧାନମନ୍ତ୍ରୀ କରେଇଦେଲେ ନା କିଏ ବିଜୟ ମହାପାତ୍ର ଆଉ କିଏ ଆମର ପ୍ରଭାତ ତ୍ରିପାଠୀ, ନଳିନୀ ମହାନ୍ତି, ଏମିତି ଯୋଉ ସବୁ କଥା କହୁଛନ୍ତି କି ଭଲ କରି ଟିକେ ଚିନ୍ତା କରନ୍ତୁ ଯେ ପ୍ରକୃତରେ ଆପଣ ସେତେବେଳେ ସମୟରେ କଣ ମାନେ ହେଇଥିଲା ତ ଆପଣ ଭଲ ମନେ ଅଛି ତ କଣ ସବୁ ହେଇଥିଲା, ବିଜୁ ବାବୁ କାହିଁକି ହେଇପାରିଲା ନା ପ୍ରଧାନମନ୍ତ୍ରୀ? ସେ ବିଷୟରେ ତ ମୁଁ ଅନ୍ୟ ଏକ ଏପିସୋଡରେ ଏ କଥା ଚର୍ଚ୍ଚା କରିବି। କିନ୍ତୁ କଥା ହଉଛି କଣ କି ଯେ ପ୍ରମିଳା ମଲ୍ଲିକ ଯିଏ ଆମର ବିଧାୟିକା, ବିଞ୍ଝାରପୁରର ବିଧାୟିକା, ସେ ମଧ୍ୟ କଣ ଯୋଉ ଚିଫ ହ୍ୱିପ୍ ଅଛନ୍ତି, ସେ କଣ କଲେ, ପ୍ରଭାତ ତ୍ରିପାଠୀ ଆଉ ଆମର ବିଜୟ ମହାପାତ୍ରଙ୍କୁ ଯୋଉଭଳି ଭାବରେ ସମାଲୋଚନା କରୁଥିଲେ ଶଙ୍ଖ ଭବନରେ ପ୍ରେସ ମାଧ୍ୟମରେ କରୁଥିଲେ, ଯୋଉ ଜାଣି ରଖିବା ଦରକାର, ରାଜନୀତି ସେ କେବେଠାରୁ କଲେ? ନବୀନ ପଟ୍ଟନାୟକ ଆସିଲେ 1998ରେ ଆସିଲେ। ତାପରେ ଯୋଉ ଧୀରେ ଧୀରେ ଯୋଉ ଆମର ଲୋକସଭା ଯେ ହେଇଥିଲା, ଆମର ଆସ୍କାର ଲୋକସଭାକୁ ଯାଇଥିଲେ। ତାପରେ ପରେ ଯୋଉ 2000 ମସିହା ଠାରୁ ତାଙ୍କୁ ଅଣାଗଲା, ବିଜେଡି ଦଳର ସଭାପତି କରାହେଲା, ତାପରେ ସେ ମୁଖ୍ୟମନ୍ତ୍ରୀ ହେଲେ। ସେତେବେଳେ ମୁଁ ଧ୍ରୁବ ବାବୁଙ୍କୁ ପଚାରିବି, ସେତେବେଳେ ଆପଣ କୋଉଠି ଥିଲେ? ଆପଣ କଣ ରାଜନୀତିରେ ଆପଣଙ୍କର କେତେ ଦକ୍ଷତା ଥିଲା? ପ୍ରମିଳା ମଲ୍ଲିକ, ସେତେବେଳେ ଆପଣ ଥିଲେ ରାଜନୀତି ଆସିଲେ କି ସେତେବେଳକୁ?
ଆଉ ଆମର ଯୋଉ ବ୍ୟୋମକେଶ ରାୟ, ସେ ମୁଁ ଆପଣଙ୍କୁ ବ୍ୟୋମକେଶ, ଆପଣ ପଚାରିଲେ, ଆପଣଙ୍କର ସେତେବେଳେ ଆପଣ କେତେ ଇଏରେ ରାଜନୀତି ଆସିଲେ, କୋଉ ମସିହାରେ? ଏସବୁ ସେ ନ ଜାଣିକିରି ଯୋଉ ବେଳେ ବେଳେ ହଉନାହାନ୍ତି ଲୋକ ଆପଣଙ୍କୁ ସମାଲୋଚନା କରୁଛନ୍ତି। ତାକୁ ତଥ୍ୟ ରଖନ୍ତୁ ଆଉ ଏ ବାବଦରେ ପ୍ରେସମିଟ୍ କରନ୍ତୁ। ଦର୍ଶକ ବନ୍ଧୁ, 1995 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକ ସପକ୍ଷରେ ହାୱା ଥିଲା, ସେତେବେଳେ ଲଗାତାର ଦ୍ୱିତୀୟ ଭାବେ ମୁଖ୍ୟମନ୍ତ୍ରୀ ଭାବେ ଯୋଉ କୁହାଯାଉଥିଲା, ସେତେବେଳେ କାହିଁକି ହେଇପାରିଲେ ନା? ସେ ମଧ୍ୟ ଧ୍ରୁବ ବାବୁ, ଆମର ବ୍ୟୋମକେଶ ରାୟ, ପ୍ରମିଳା ମଲ୍ଲିକ ସେ ଜାଣିଛନ୍ତି। ମୁଁ ସେ ବିଷୟରେ କିଛି କହିବି ନା। ସେ ତ ପରବର୍ତ୍ତୀ ସମୟରେ ଗୋଟେ ତାପରେ ଚର୍ଚ୍ଚା କଲେ ଅନ୍ୟ ଏକ ବିଷୟରେ ଚର୍ଚ୍ଚା କରିବା। କିନ୍ତୁ ଏତିକି କଥା ହଉଛି କଣ କି ଯେ ନବୀନ ବାବୁ କଣ୍ଟାବାଞ୍ଜିରେ ହାରିଥିଲେ 15,000 ପାଖାପାଖି ଭୋଟ, 15,000 ଅଧିକ ଭୋଟ। ତାପରେ ତାଙ୍କର ଚିରାଚରିତ ଯୋଉ ଆସନ, ଯୋଉଟାକି ସେ ଆରମ୍ଭରୁ ତାଙ୍କର ଯୋଉ ରାଜନୀତିକ ଯୋଉ ଆସିଲେ, ଯୋଉ ଗଞ୍ଜାମ ଜିଲ୍ଲାରେ ଯୋଉ ହିଞ୍ଜିଳିକାଟରେ ଯେତେବେଳେ ସେ ପ୍ରତିଜ୍ଞା କଲେ, ଜିତି ଆସୁଛନ୍ତି। ସେ ଆସନରେ କେତେ କେତେ ଭୋଟରେ ଜିତିଲେ? ସେ ନବୀନ ବାବୁ ନିଜେ କୁହନ୍ତୁ କେତେ ଭୋଟରେ, ଆଉ ଯୋଉ 4000 କେତେ ଭୋଟରେ ଜିତିଲେ, କାହିଁକି ଏତେ ତଳକୁ କାହିଁକି ଖସିଗଲେ? ନବୀନ ବାବୁ, ଆପଣ ନିଜେ କୁହନ୍ତୁ, ମୁଁ କାହିଁକି ତଳକୁ ଖସିଗଲି? କେତେ କହିବେ କି ନବୀନ ବାବୁ କହିବେ? ତା ବି ନୁହଁ। କିନ୍ତୁ ନବୀନ ବାବୁ ବର୍ତ୍ତମାନ ଏତେ ଭୋଟରେ ହାରିଲେ, ଆଉ ସେଠି ଯୋଉ ଏଠି ମାତ୍ର ଏତେ ଭୋଟ ବ୍ୟବଧାନରେ ଜିତିଲେ, ଯୋଉ 4000 ଜିତିଲେ, କିନ୍ତୁ ସେ ଜାଣିବା କଥା କି ମୁଁ ତ ଗୋଟେ ଜାଗାରେ ମୁଖ୍ୟମନ୍ତ୍ରୀ ହେଇ ଏତେ ଭୋଟରେ ହାରିଲି, ମୁଁ ସଭାପତି ପଦରେ କେମିତି ରହିଲି? ଆଉ ଇଏ ଯୋଉ ସବୁ ଥିଲେ ଯୋଉ ବିଧାୟକ ମାନେ, ସମସ୍ତେ ତାଙ୍କୁ ଜିନ୍ଦାବାଦ କହିକି ତାଙ୍କୁ ସଭାପତି ପଦରେ ବସେଇଦେଲେ। ଆଉ ଯଦି ସଭାପତି ପଦରେ ବସେଇଦେଲେ, ସଭାପତି ନବୀନ ପଟ୍ଟନାୟକ ଯେତେବେଳେ ଯୋଉ ନିଷ୍ପତ୍ତି ନିଅନ୍ତି, ବିଧାୟକ ଦଳର ବୈଠକ ଡାକିକିରି ନିଷ୍ପତ୍ତି ନିଅନ୍ତି ନା ଏକୁଟିଆ ପାଣ୍ଡିଆନ ଯାହା କରନ୍ତି ନିଷ୍ପତ୍ତି ନେଇଯାଆନ୍ତି? ନବୀନ ବାବୁ, ଆପଣ ଜାଣି ରଖିବା ଦରକାର, ଆପଣଙ୍କ ଲୋକପ୍ରିୟତାକୁ ଯୋଉ ପାଣ୍ଡିଆନକୁ ଆପଣ ନେଇକି ସମ୍ପୂର୍ଣ୍ଣ ଭାବରେ ଗୋଟେ ଏଇଠି ବସେଇ ଦେଇଥିଲେ, ଆପଣ ଲୋକପ୍ରିୟତା କମିବାରେ ସିଏ ହଉଛନ୍ତି ମୁଖ୍ୟ କାରଣ। ଆଉ ଏଇ ଯୋଉ ମାନେ ବିଧାୟକ ମାନେ ଅଛନ୍ତି, ସେମାନେ ତାଙ୍କୁ କୁହନ୍ତୁ, ସେମାନେ ମଞ୍ଚକୁ ଚଢି ପାରୁନଥିଲେ। ସେମାନେ ମଞ୍ଚକୁ ଚଢି ପାରୁଥିଲେ? ତାଙ୍କୁ ସେଇ ବିଧାୟକ ମାନେ କୁହନ୍ତୁ ଯେ ହଁ, ଆମେ ମଞ୍ଚକୁ ଚଢି ପାରୁଥିଲୁ। ନବୀନ ନିବାସ ଭିତରକୁ ଯାଇପାରୁନ, ସେଠି ଗୋଟେ କଥା କଣ କି ତା ଆଗରେ ଠିଆ ହେବା ପାଇଁ ସେମାନଙ୍କର ନଥିଲା, କଣ ସାହସ ନଥିଲା ନବୀନ ନିବାସ ଆଗରେ। କିନ୍ତୁ ଏମାନେ ବର୍ତ୍ତମାନ କହୁଛନ୍ତି ନବୀନ ପଟ୍ଟନାୟକ ମାନେ ଆଜି ଯୋଉ ନିଷ୍ପତ୍ତି ନେଲେ ତାକୁ ଇଏ କଲେ, ଛି ଛାକର କରୁଛନ୍ତି, ଦୁନିଆ କଥା କହୁଛନ୍ତି। ତେଣୁ ନବୀନ ବାବୁ ଯୋଉ ନିଷ୍ପତ୍ତି ନେଉଛନ୍ତି, ଯୋଉ ବିଧାୟକ ମାନେ ପ୍ରେସମିଟ୍ କରୁଛନ୍ତି, ସେମାନଙ୍କୁ ପଚାରିବି, ତମକୁ ପଚରା ହେଇଥିଲା ଯେ ଆମେ ସନ୍ତୃପ୍ତ ମିଶ୍ରକୁ ପ୍ରାର୍ଥୀ କରୁଛୁ, ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରୁଛୁ, ପଚରା ହେଇଥିଲା? ମାନେ ଘରରେ କେହି ନୁହଁ, ଦେଖିଲା ଚାଳରେ କାହାକୁ ବସେଇ ଦଉନାହାନ୍ତି। ଯୋଉମାନେ ବର୍ତ୍ତମାନ ପ୍ରେସମିଟ୍ କରୁଛନ୍ତି, ମୁଁ ତାଙ୍କୁ ପଚାରିବି, ନବୀନ ବାବୁ ତାଙ୍କୁ କହିପାରିବେ, ବାବୁ ତମେ ଏଇ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ମାନେ ପ୍ରାର୍ଥୀ ହେଇଥିଲେ, ଏତିକି ଭୋଟରେ ଜିତିଥିଲ, ତମ ନାଁ ଏଇଆ, ସେ କହିପାରିବେ? ଯଦି ସେ କହିଦେବେ, ମୁଁ ଜାଣିଛି ପ୍ରକୃତ ରାଜନୀତି କରୁଥିଲେ। ସେତେବେଳେ 19ରୁ ଯୋଉ 24 ଭିତରେ କ୍ୟାବିନେଟ ପାହ୍ୟାର ମନ୍ତ୍ରୀ ମାନେ ଯାଇପାରୁନଥିଲେ କୋଉଠିକି? ନବୀନ ନିବାସ। କିନ୍ତୁ ନବୀନ ପଟ୍ଟନାୟକ ଆଜି କାହିଁକି ଲୋକପ୍ରିୟତା ହରେଇଲେ, ସେ ବିଷୟରେ ଟିକେ ଯୋଉମାନେ ସବୁ ପ୍ରେସମିଟ୍ କରୁନାହାନ୍ତି, ଯୋଉ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଆମର ଏଠି ଶଙ୍ଖ ଭବନରେ, ପ୍ରଥମେ ସେଇଟାକୁ ପ୍ରତିଟି ଗଣମାଧ୍ୟମ ପଚାରନ୍ତୁ, ବାବୁ ନବୀନ ପଟ୍ଟନାୟକ ଲୋକପ୍ରିୟତା କାହିଁକି କମିଲା? ଏ ବାବଦରେ ଗଣମାଧ୍ୟମ ପଚାରିବାର ଅଛି, ପଚାରି ପାରିବ? ଗଣମାଧ୍ୟମ ପଚାରିବ ନା। ଯାହାଫଳରେ କି ନବୀନ ବାବୁ ତ ଗଣମାଧ୍ୟମ ଯୋଉ କଥା କହୁଛନ୍ତି, ଆମର ଗଣମାଧ୍ୟମ କଣ ମାନେ ସେ ଯାହା କହିଲେ ରେକର୍ଡିଂ କଲେ, ସେ ଜାଣି ଥୋଇଦେଲେ, ସେ ଏହା କହିଲେ। ସନ୍ତୃପ୍ତ ମିଶ୍ର ଆଉ ଆମର ଦତ୍ତେଶ୍ୱର ହୋତା ସେ ପ୍ରାର୍ଥୀ ହେଉଛନ୍ତି। ତାଙ୍କ ପୁରୁଣା ପୁରୁଣା ଯୋଉମାନେ କି ବିଜେଡି କି ସଂଗଠିତ କରିବା ପାଇଁ ଯୋଉମାନେ ସବୁ ଥିଲେ, ତାଙ୍କ ନାଁ କାହିଁକି ସୁପାରିଶ କଲା? ତାଙ୍କୁ କାହିଁ ପ୍ରାର୍ଥୀ କରାଗଲା? ମୁଁ କହିବି ଦେବୀ ମିଶ୍ର, ଆମର ବବି ଦାସ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ, ଏମାନେ ତ ଦୀର୍ଘ ଦିନ ଧରିକି ଦଳକୁ ସଂଗଠିତ କରି ରଖିଥିଲେ ଏବଂ ନବୀନ ପଟ୍ଟନାୟକ ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତି, କେବଳ ଏଇମାନଙ୍କ କାରଣ, ଏଇମାନଙ୍କର ଥିଲା ଗୋଟେ ଲୋକପ୍ରିୟତା ଥିଲା, ସେମାନେ ଭୋଟ ଆଣିପାରୁଥିଲେ, ଯାହାଫଳରେ କି ଜିତୁଥିଲେ ଏବଂ ନବୀନ ପଟ୍ଟନାୟକକୁ ସେତେବେଳେ ମୁଖ୍ୟମନ୍ତ୍ରୀ କରିଦଉଥିଲେ। ତ ସେମାନଙ୍କୁ ତ ତମେ ମଞ୍ଚକୁ ଛାଡ଼ିଦେଲ ନା, ତମେ କେମିତି କଣ ମାନେ ଭାବୁଥିଲ ଆମେ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବୁ? ତେଣୁକରି ଏ ବାବଦରେ ଟିକେ ନବୀନ ବାବୁ, ଆପଣ ଟିକେ ଏ ବାବଦରେ ସମୀକ୍ଷା କରନ୍ତୁ। ଏମାନଙ୍କୁ ଯୋଉ ଡାକିକିରି ଯୋଉ ସମୀକ୍ଷା କରୁନାହାନ୍ତି, ଯୋଉ ଆପଣ ନିଜେ ନିଜେ ଟିକେ ସ୍ଥିର ଚିତ୍ର ସମୀକ୍ଷା କରନ୍ତୁ ଯେ ମୋ ଲୋକପ୍ରିୟତା କାହିଁକି କମିଲା, ମୋ ଲୋକପ୍ରିୟତା କମିବାର ପଛରେ କାହାର ଇଏ ହାତ ରହିଛି। ମୁଁ ଦୃଢ ଭାବରେ କହିବି, ଭି କାର୍ତ୍ତିକେୟନ ପାଣ୍ଡିଆନ ହଉଛନ୍ତି ନବୀନ ବାବୁଙ୍କ ଲୋକପ୍ରିୟତାକୁ ମାନେ ଏପରିକି ଜିରୋକୁ ନେଇଯିବା, ମାନେ ଶୂନ୍ୟକୁ ଖସେଇବା, ଇଏ ସିଏ ହଉଛନ୍ତି କିଏ? ଆମର ଭି କାର୍ତ୍ତିକେୟନ ପାଣ୍ଡିଆନ। ତେଣୁ ଦଳର ଯୋଉ ବିଧାୟକ ମାନେ ଶଙ୍ଖ ଭବନରେ ଆସିକିରି କହିଦଉଛନ୍ତି ସେ କ୍ରସ୍ ଭୋଟିଂ କଲେ, କ୍ରସ୍ ଭୋଟିଂ କାହିଁକି କଲେ? ପ୍ରଥମେ ସେ ନିଜେ ସେ ସମୀକ୍ଷା କରନ୍ତୁ, କ୍ରସ୍ ଭୋଟିଂ କାହିଁକି କରା, ଆଉ ତାଙ୍କୁ ପ୍ରାର୍ଥୀ କାହିଁକି ଘୋଷଣା କରାହେଲା, କାହିଁକି ତା ବିଧାୟକ ମାନଙ୍କୁ ଡାକିକିରି ପ୍ରାର୍ଥୀ ଘୋଷଣା କରିଥିଲେ କି? ଆଉ ଯଦି କରିନାହାନ୍ତି, ତାଙ୍କର ମୋ ଇଚ୍ଛା, ମୁଁ ଯାହାକୁ ଭୋଟ ଦେବି, ତାଙ୍କ ଇଚ୍ଛା ହବ ସେ ତାଙ୍କୁ ଭୋଟ ଦେଲେ। ତେଣୁ ବର୍ତ୍ତମାନ ଯୋଉ ବେଳେ ବେଳେ ମାନେ ବାଉଳି ଚାଉଳି ହବା କଥା, କେତେ ଜଣ ବିଧାୟକ ଆସୁଛନ୍ତି, ବାଉଳି ଚାଉଳି ହଉଛନ୍ତି, ଜାଣି ରଖିବା ଦରକାର ଏହା ପଛରେ ପ୍ରଚ୍ଛନ୍ନ ହାତ କାହାର ରହିଛି। ପାଣ୍ଡିଆନକୁ ଡାକିକିରି ପଚାରି ପାରିବେ, ପ୍ରେସମିଟ୍ କରିବେ, ଏଇ ଯୋଉ ସବୁ ଘଟଣା ହେଇଛି, ପାଣ୍ଡିଆନକୁ ଡାକି ପ୍ରେସମିଟ୍ କରିପାରିବେ? ପାଣ୍ଡିଆନକୁ ପଚାରିବେ, ବାବୁ, ତମେ କାହିଁକି 19ରୁ 24 ଭିତରେ ଏକୁଟିଆ ଯାଇକି ପ୍ରଚାର କରୁଥିଲ, ଘନ ଘନ ହେଲିକପ୍ଟର ଗସ୍ତ ହଉଥିଲା, ତମେ ଅନ୍ୟ କାହାକୁ ମାନେ ଇଏ କଣ ଛାଡୁନଥିଲ, ମଞ୍ଚକୁ ଛାଡୁନଥିଲ? ଏକଥା ପଚାରି ପାରିବେ କି ନବୀନ ପଟ୍ଟନାୟକ ପଚାରନ୍ତୁ ବିଧାୟକ ମାନେ? ଆଉ ପାଣ୍ଡିଆନ ଆସନ୍ତୁ, ବର୍ତ୍ତମାନ ଏ ବାବଦରେ ପ୍ରେସମିଟ୍ କରନ୍ତୁ, ତାକୁ ଗଣମାଧ୍ୟମ ପଚାରିବ, ବାବୁ, ତମେ କାହିଁକି ଏକୁଟିଆ, ତମକୁ କାହାର ନିର୍ଦ୍ଦେଶ ଥିଲା? ଏ ବାବଦରେ ଯଦି ସେ ଉତ୍ତର ଦେବେ, ତାହେଲେ ରାଜନୀତି ଆଉ ଥରେ ଆସନ୍ତୁ କରିବା ପାଇଁ, ନହେଲେ ଚୁପଚାପ ଘରକୁ ପଳାନ୍ତୁ। ଲୋକ ଆପଣଙ୍କୁ ମାନେ ସମାଲୋଚନା ତ ଯାହା ତ କରୁଛନ୍ତି, ମାନେ ଏତେ କୁତ୍ସିତ ସମାଲୋଚନା ଧୀରେ ଧୀରେ ହେଲାଣି, ଟିକେ ନିଜକୁ ଟିକେ ସୁଧାରି ନିଅନ୍ତୁ ପାଣ୍ଡିଆନ ବାବୁ, ଆପଣ ନିଜକୁ ସୁଧାରି ନିଅନ୍ତୁ। ଯଦି 2029ରେ ଆପଣ ଭାବୁଛନ୍ତି କି ଆମେ ସରକାର କରିବୁ ବୋଲି, ତାହେଲେ ସରକାର ଯୋଉ ଆମର ସଭାପତି ବଦଳାଇ ଦିଅନ୍ତୁ। ଯୋଉମାନେ କି ଦଳ ସଂଗଠନକୁ ମଜବୁତ କରିଛନ୍ତି, ସେମାନଙ୍କୁ ସଭାପତି କରନ୍ତୁ। ଦେଖିବେ, 2029ରେ ବିଜୁ ଜନତା ଦଳ ପୁଣି ସରକାରକୁ ଆସିବ। ଦର୍ଶକ ବନ୍ଧୁ, ଆପଣ ମୋର ଏଇ ଯୋଉ ଏଡିଟୋରିଆଲକୁ ଆପଣ ଆରମ୍ଭରୁ ଶେଷ କରି ଦେଖୁଛନ୍ତି, ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ମତାମତ ଦେବାକୁ ଭୁଲିବେ ନା ଯେ ପ୍ରକୃତରେ କ'ଣ ହବ ଆଗକୁ, ବିଜେଡି ପାଇଁ କ'ଣ କରାଯିବା ଆବଶ୍ୟକ, ଏ ବାବଦରେ ମତାମତ ନିଶ୍ଚୟ ରଖିବେ। ଆଉ ମୁଁ ଶେଷରେ କହିବି, ନବୀନ ବାବୁ ଯୋଉ ସବୁ ନିଷ୍ପତ୍ତି ନେଉଛନ୍ତି, ବିଧାୟକମାନଙ୍କୁ ଡାକିକି ନିଷ୍ପତ୍ତି ନେଲେ ହୁଏତ ଦଳ ପାଇଁ ଶୁଭଙ୍କର ହବ ଆଉ ଆପଣଙ୍କ ପାଇଁ ଶୁଭଙ୍କର ହବ। ଆଉ ଯୋଉ ବିଜୁ ଜନତା ଦଳ ଧୀରେ ଧୀରେ ଯୋଉ ତା ଯୋଉ ଗଛରୁ ପତ୍ର ଝଡ଼ା ଦେଲାଣି, ଆଉ ମଧ୍ୟ ପତ୍ର ଝଡ଼ା ଦେଇଦେବ, କାରଣ ଆଉ 10-12 ଜଣ ମଧ୍ୟ ଲାଇନରେ ନା 15 ଜଣ ଲାଇନରେ ଅଛନ୍ତି ସିଏ ଦଳ ଛାଡ଼ିବା ପାଇଁ। ତେଣୁ ତାକୁ ଯଦି ପୁଣି ଦଳକୁ ଆଉ ଟିକେ ଆଗକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଉ ନିଷ୍ପତ୍ତି ନେଉଛନ୍ତି, ବିଧାୟକମାନଙ୍କୁ ଡାକିକିରି ନିଷ୍ପତ୍ତି ନିଅନ୍ତୁ। ଆଉ ଶଙ୍ଖ ଭବନରେ ଯୋଉ କେଇ ଜଣ ଅଛନ୍ତି, ସେ କେବଳ ଯୋଉ କଣ ଆମର ସାମ୍ବାଦିକ ସମ୍ମିଳନୀ କରିକିରି ନିଜକୁ ବାହାବା ନେଉଛନ୍ତି, ତାଙ୍କୁ ସେସବୁ ବନ୍ଦ କରନ୍ତୁ। ବିଧାୟକମାନେ ଆସନ୍ତୁ, ଯୋଉମାନେ କି ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ଆସନ୍ତୁ, ପ୍ରେସମିଟ୍ କରନ୍ତୁ, ତାଙ୍କ କଥା ଗୋଟେ ଓଜନ ରହିଛି। ସେମାନେ କଲେ ନିଶ୍ଚୟ ସାଧାରଣ ନିଜକୁ ଗୋଟେ ପ୍ରଭାବ ପଡ଼ିବ, 2029 ପାଇଁ ଆଉ ଗୋଟେ ନୂଆ ସମୀକରଣ ତିଆରି ହେଇପାରେ। ମୁଁ ଆଜିର ଏଡିଟୋରିଆଲକୁ ଏଇଠି ରଖିବି। ନମସ୍କାର।